ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ସବୁ ଖାଇବା ଥୁଆ ହେଇଛି, କେମିତି ସବୁ ଫପଡ଼ା ହେଇକି ସବୁ ଥୁଆ ହେଇଛି। ଏ ଦେଖନ୍ତୁ, ଆମ ବାପା ଖାଇକି ପଳେଇଛନ୍ତି, ମୋ ଝିଅ ଖାଇକି ପଳେଇଛି।
ବୋଉ ବାଡ଼ି।
ବର୍ତ୍ତମାନ ଆମର ଆଜି ଗ୍ୟାସ୍ ସରିଯାଇଛି, କାଲି ଗ୍ୟାସ୍ ଆସିବ। ଆଉ ହୋଟେଲରୁ ଟିକେ ଛତୁ ତରକାରୀ କିଣା ହେଇକି ଆସିଥିଲା।
ଆଉ ମୋର
ଦେଖ, ଆଗୁଆ ଖାଇସାରିଲି। କେହି ସ୍ୱାମୀ ଖାଇନି, ଶାଶୁ ଖାଇନି, କେହି ଖାଇନାହାନ୍ତି, ଆଗୁଆ ଖିଆ ସାରିଲି।
ଅଣ୍ଡା।
ତୋ ଅଇଁଠା ସମସ୍ତେ ଖାଇବେ ନା କ'ଣ?
ବାଢ଼।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଶୋଇଛି, ତାକୁ ନିଦରେ ଶୋଇଛି। ମାମା, ଏ ମା, କ'ଣ ହେଇଛି ତମର? ମନ ଭଲ ନାହିଁ? କ'ଣ ପାଇଁ? କିଛି କହିବନି ମୋତେ? ଅନା ଟିକେ ମା।
ଲୁଣଟା ନେଇକି ଆଇଲ।
ମୁଁ କୋଉଠି? ମୁଁ ଏଇ ଗରମ ଖାଇବି ଆଉ ପଖାଳ ଆଉ ତରକାରୀ ବାଢ଼ିଲୁନୁ,
ପଖାଳ। ମୁଁ ଖାଇବି, ତମେ ଖାଇବ।
ଖାଇବୁନି ସେ ତରକାରୀ? ହଁ ହଉ। ଦେଖ, ମୋ ବୋଉ ଆଳୁ ସିଝେଇଛି। ମୁଁ କେତେ ଆଳୁ କିଲୋ ସିଝେଇଛୁ?
ଫାଳେଇ ଦେଇଛୁ କେତେ କଣ?
ଚାରିଟା ଆଳୁ ସିଝେଇବୁ ପୁରା।
ଫାଳେ ଆଳୁ ଗୁରାକ।
କେତେଟା ଆଳୁ ସିଝଉଛୁ? ଆଉ ସେ କେତେ ଆଳୁ ସିଝେଇ ଦେଖୁଛୁ?
ମୁଁ ଗୋଟେ ଥାଳି ଆଣିକି
ଆଜି ଏତେ ଆଳୁ ସିଝେଇବୁ, କାଲି କହିବ ଆଳୁ ଦରକାର।
ପାଗ କରିକି ଖାଇବା।
ହୁଁ, ମୁଁ ତ ଅଇଁଠା ହେଇଛୁ, ସେ ଖାଇବନି।
ସେଇ ମୁଁ ହାତ ଧୋଇକି ପାଗ କରିବି।
ଦଉନୁ।
ଆରେ ତୁ କ'ଣ ଗାଧେଇଲୁ? ହଁ।
ଖାଇସାରିଲେ ତମେ ଖାଇଲେ ଖାଇ, ନହେଲେ ଏ ରହ, ଏ ମାଙ୍କଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ।
ମୁଁ ତ ଚୁଟି କଣ ହେଇଗଲା, କାର୍ଡ଼ ନା ବଢିଆ କରିବି।
ଆଜି ହେଲା ରାତିରେ ଖାଇବା। ବର୍ତ୍ତମାନ ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ହୋଟେଲରୁ ଟିକେ ଛତୁ ତରକାରୀ ଆସିଥିଲା, ଆଳୁ ବୋଉ ସିଝେଇ ଦେଇଥିଲା। ଭାଗ୍ୟ ଭଲ, ନହେଲେ ଉପାସରେ ରହିବାକୁ ପଡ଼ିଥାନ୍ତା, ଆହୁରି 100 ଖର୍ଚ୍ଚ ହେଇଥାନ୍ତା। ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରାତିର ବ୍ଲଗ୍ ଦେଖନ୍ତୁ କ'ଣ ସବୁ ଚାଲିଛି। Let's go. କିବା କରିବୁ ଯେ?
ପିଆଜ, ଆଳୁ ଆଗ ହବ। ପୋଡ଼ାପୋଡ଼ି କରିବାକୁ ତ ନାହିଁ ଆଉ, ନହେଲେ ବାଇଗଣଟେ ପୋଡ଼ିଥାନ୍ତି ନା।
ବାଇଗଣ ମୁଁ ଆଣିନି ବା, ପୋଡ଼ିବି କ'ଣ?
କଣ ପାଇଁ ଆଣିଲନି?
ମୁଁ କହିଲି ଡାଲିଆ ତ ପକଉନୁ, ବାଇଗଣ ଆଣି କ'ଣ କରିବି?
ପାଣି ତ ପାଣି।
ତରକାରୀ ନିଅ।
ମୋର ଭଲ।
ଆରେ ମୁଁ ପଇସା ଦେବି ଯେ, ତୁ ଦବୁନୁ।
ତାହେଲେ ଗୋଟେ
ତା ସାଙ୍ଗରେ ବସିବ।
ନାଇଁ, ସେ ଯିବ ଫେର ଏଇନା ଟେକା ଟେକି କରିବ।
ନା ନା,
ମାମୁଁ ସେଇଥିପାଇଁ ଫୋନ କଲେ,
ସେଥିପାଇଁ ବାଘ ଡାକିବାକୁ ଆସିବ।
କାହାକୁ
ମାମୁଁ ସେଇଥିପାଇଁ ଫୋନ କଲେ। ମୁଁ କହିଲି ସିଏ ତ କେବେ ଫୋନ
ଫ୍ୟାନଟା ମାରୁ।
ନା, ମୋ ସାଉଣ୍ଡ ଓ ସେଇଥିପାଇଁ ବାଘ ହେଉଛି କି ନିମନ୍ତ୍ରଣ କରିବାକୁ?
କରିବା ଲୋକ ନୁହଁ। ଇଏ କହିଛନ୍ତି, ଇଏ କହିଛନ୍ତି, ତମେ ତ କହୁନ ବୋଉକୁ, ବୋଉ କିନ୍ତୁ ମନ ଇଚ୍ଛା ଯିବ।
ବାଘ ସେଥିପାଇଁ କହିଲା, ମୁଁ ଆସିକି କହିଦେଇକି ଆସିଛି ବାଘ।
ଓହୋ, ଏଇ ଏମିତିଆ ହେଉଛି ଘଟଣା। ଆଉ
କହିଲେ କଣ?
କାହିଁ କହିବ?
ହଉ, ବେଗିରି ପାଣି କର, ବେଗିରି ପାଣି, ଭୋକ ଲାଗିଲେ।
ଆରେ ହଉ ଭାଉଜ, ସେ କୁହନ୍ତୁ, କହିଲେ ଗୋଟେ ବଡ ଭାଉଜ ଯାଉଛି, ବଡ ବୋଉଟେ ତମେ।
କାହିଁ କହିଲ କଣ ହେଲା?
ଆରେ ସେ ଏଇ ତ କହିଲେ
ଏଇ
ଏଇ ତ
ଭଲ ନା। ହଁ, ଗୋଟେ କହିଲୁ ବୋଲି ଆଇଲେ ତମ ଟିକେ ସେ ଇଏ
ହଁ, ଲଙ୍କା ଗୋଟେ ସେଠି କାହିଁ ବସିଲୁ ଯେ?
ଲଙ୍କା।
ସେଠି ଭାଇ ବସିବେ।
ସିଏ
ସେଇଠି ବ, ସେଇଠି ବ।
ନାଇଁ, ସେଠି ଜାଗା ହବନି।
ନାଇଁ, ସେଇଠି ବ।
ଠିଆ ହେଇଛି।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୋ ବୋଉର ଚୁଙ୍ଗୁଡ଼ି ଝୋଳକୁ ଓଉ ତରକାରୀ।
ଆଉ ବୋଉକୁ ଦେଲନି ଛତୁ ଟିକେ।
ଏଠି ଚୁଙ୍ଗୁଡ଼ି ମାଛ ଝୋଳ ଥୁଆ ହେଇଛି। ଛତୁ ତରକାରୀ ବୋଉ ଟିକେ ନେ।
ତୁ କାଇଁ ସେଇଟା କାଇଁ ଥୋଇଛୁ ସେଠି?
ବୁଟ ନେଇକି ଆଇଥିଲା।
ହୁଁ।
ବୁଟ ତୁ ନେଇକି ଯାଇଥିଲୁ ତ?
ଆଁ।
ବୁଟ ଆଣିବାକୁ ଯାଇଥିଲୁ ତ? କୋଉଠି ରଦି ବୁଟ ନେଇକି ପାଣି ପଳେଇ।
ରଦି ନୁହଁ, ସେ ସେମିତି ଦେଖାଯାଉଛି।
ଆଉ ଗମରା ଯାଉଛି ବୁଟ।
ଗମୁଆ ଲାଗୁଛି।
ତାହେଲେ ସୋମ ଭାଇ କହିବାକୁ ପଡ଼ିବ। ଆଉ
ତାଠୁ ଆଣିଲୁ କି?
ବୁଟ ଚେଞ୍ଜ କର।
ମୋ ଭାଇ ବୁଟଟା କେମିତି ଲାଗିଲା?
ଏତେ ଲଙ୍କା କାହିଁ ଦେଇଥିଲ?
ଚକଟୁନୁ, ରାଗ ଖାଇବୁ ପା।
ହଁ, ନା, ମୁଁ ଖାଇବିନି ଏତେ ଲଙ୍କା।
ତାଙ୍କ ଦୋକାନରେ ଯୋଉ ସରୁଆ ହେଇକି ପିଲାଟା ଠିଆ ହଉଛି, ସେ କିଏ?
ସେ ଗୋଟେ ରଖା ହେଇଛି ପିଲାଟାକୁ। ହଉ, ବାଢ଼।
ଆଳୁ ଚଟଣି ଆଣିଲୁ
ମୁଁ ଯେତେବେଳେ ଆଣିବାକୁ ଯାଉଛି, ଭାଇ ତମର ତ ପାର୍ସଲ, ମୁଁ ଜାଣିଛି ଆଗରୁ।
ତ, ଆଳୁ ଚଟଣି।
ବର୍ତ୍ତମାନ ଖିଆ ପିଆ ଚାଲୁଛି, ଦେଖନ୍ତୁ ଖାଇବା ଚାଲିଛି ବର୍ତ୍ତମାନ।
ଗୋଟେ କହିବି।
ମୁଁ ପାଗ ନେଇଥାନ୍ତି କି ତମେ? ଆଉ ଟିକେ ଚକଟିଲୁ। ଚକଟା।
ଏଇଟା କଣ କାମ?
ରାତିରେ ଖାଇବା ପଖାଳ।
ବାଇଗଣ ଟମାଟୋ ବି ପଡ଼ିଥାନ୍ତା।
ଆମର ଟିକେ, ମୋତେ ଟିକେ ରୁଟି ପସନ୍ଦ ନୁହଁ।
କେଜାଣି କଣ କରିବା କହିଲ? ଅରୁଆ ଟମାଟୋ
କୋଉଦିନ?
କାଲି ବୁଧ ଗୁରୁବାର
ତମ ଗାଁରେ ତମ ଗାଁରେ?
ଦ୍ୱିପହରେ। ଏଇଠି ଅରୁଆ ଭାତ ଟମାଟୋ ପାଣି,
ତମ ଗାଁରେ କ'ଣ ହବ ମୋତେ କହୁନ? ଆମେ ଯୋଉ ଯିବୁ ତମେ କ'ଣ ଦେବ ଖାଇବାକୁ?
କୁକୁଡ଼ା ଡାଙ୍ଗ।
କୁକୁଡ଼ା ତ
ଆରେ ତମେ ଏଠି ଚିକେନ ଖାଉଛ, ଆମେ ତମକୁ ସ୍ପେଶାଲ ଆଇଟମ୍ ଦେବୁ।
ସ୍ପେସିଆଲ ନାଇଁ, ସତ ଦେଶୀ ଆଣିବ ଭାଇ, ଦେଶୀଟା ଗଞ୍ଜାଟା ପଡ଼ିବ, ଆଉ ଗୋଟେ ଦେଶୀ ନେଇକି ଆସିବ।
ଏ ଗୋଟେ କରିଦେବା ଆଉ
ସେ ଗୋଟେକୁ ପାଇବ ସମସ୍ତଙ୍କୁ।
ଖସି ଖସି ମାରିଦେଇକି ଦେବି।
ମୋର ଠିକ୍ ନାହିଁ, ଛୁଟି ସାଙ୍ଗସନ୍ ହେଲେ ଯିବି, ନହେଲେ ନାହିଁ। ଆଳୁ ଗୁଡ଼ା ପକେଇଲେ ସେଟା କ'ଣ ଛତୁ ତରକାରୀ ଭଳିଆ ଲାଗୁଛି।
ତ କାଲି ଆସୁ ଦୋକାନ ତ ଦଉଛୁ।
ଆଉ ଥରେ ବାବୁ ଆଣିଥିଲି, ଫୋପଡ଼ା ହେଲା ସବୁ। ତାଠୁ ଆଣିଥିଲି ଛତୁ ତରକାରୀ, ଫୋପଡ଼ା ହେଲା, ଫୋପଡ଼ା ହେଲାନି, ରାଗ ପ୍ରବଳ କରିଦେଲା।
ଭଲ ହୋଟେଲ ଯେ ପାଟିକି ଭଲ ନା, ଗାଁ ପଟ ହୋଟେଲ ତରକାରୀ ଭଲ।
ହୁଁ, ଯୋଉଦିନ ଯୋଉ ଆସିଲେ, ଯୋଉ ଫିନା ହେଇକି ଆଇଲେ ପୁରୀରୁ, କେମିତି ତରକାରୀ କରିଥିଲା କହିଲ? ବଢ଼ିଆ ଲାଗୁନି।
ଆରେ ଟାଉନ ତରକାରୀ ଝୋଳ ହାପୁଡ଼, ଚାଲ ଘରକୁ। ଗାଉଁଲି ରୁଟି ଥରେ ଖାଇବ। ଜୟା ଢାବା ଫେମସ୍ ହେଇଥିଲା କ'ଣ ପାଇଁ କହିଲ? ମଟନ ସସ୍।
ସେ ଯେ ପୁଅଟା ମୋତେ କଥା କହିଲାନି,
କୋଉ ପୁଅ?
ମୁଁ ତମକୁ ଚିହ୍ନିଲା ବା।
ମୁଁ ତାଙ୍କ ହୋଟେଲ ସଦାବେଳେ ଖାଏ। ଆଇଁଷ
ହୁଁ।
ଏଇ ଯୋଉ ଏଠି ପୁଅ
ଇଏ ହେଉଛନ୍ତି ସିନେମା ପ୍ରେମୀ।
କୋଉଠି କହିଲୁ? ସାକ୍ଷୀଗୋପାଳ ଯୋଉ ଏପଟ ଆମ ସିଆଡ଼ୁ ଆଇଲା ବେଳକୁ ବାମୁଣ ହୋଟେଲ ନଥିଲା, ଗୋଟେ ବୁଢ଼ାଟା ବସିଛି ହୋଟେଲରେ।
ତୁ କୋଉ ଗାଁର?
ଯୋଉ ଏଇ ଯୋଉ
ଇଏ ବି ବୁଢ଼ାକୁ କିଏ କୋଉ ଦେଖିଛି? ଆମେ ତ ଟିକେ ଟିକେ ହେଇଥିଲୁ, ବୁଢ଼ା ଥିଲା।
ଆରେ ରହ,
ଗ୍ୟାସ୍ କାଉଣ୍ଟର ବୁଢ଼ା ବସେ, ବୁଢ଼ା ମରିଗଲା। ଇଏ କୋଉ ବୁଢ଼ାକୁ ଦେଖିଛି?
ଗୋପାଳଜୀ, ଏ ରହ,
ସେଇ ତାଙ୍କରି
ଇଏ ବୁଢ଼ାକୁ ଦେଖିଛି? ଆମେ ଟିକେ ଟିକେ ହେଇଥିଲୁ, ବୁଢ଼ାର ଯେତେବେଳେ ବାଳ ଦାଢ଼ି ପାଚି ବୁଢ଼ା ଧୋକଡ଼ ହେଇଯାଇଥିଲା।
ନାତି ସେ ବୁଢ଼ାର ନାତି ଦେଖିଲା
ହଁ,
କୋଉଠି ହୋଟେଲଟା କୋଉଠି କହିଲୁ?
ମତେ।
ପୋଖରୀ ପାଖରେ।
ଯୋଉ ଏଠି ଇଏ ଚନ୍ଦନ ପୋଖରୀ ପାଖରେ।
ନା ନା,
ଆଉ
ଫିଲ୍ମ ଗଲାବେଳକୁ ଡାହାଣ ପଟେ ପୋଖରୀ।
ଓହୋ।
ସେ ଯୋଉ ଗାଙ୍ଗୁରାମଟା ଅଛି ତା ସାଇଡ଼ଟା ନୁହଁଟି?
ହୁଁ ହୁଁ ହୁଁ
ଗାଙ୍ଗୁରାମ ସାଇଡ଼ଟା ମୁଁ ଖାଇଛି, ସେଥିରେ ଖାଇଛି। ମତେ ବା କିଏ କିଏ ଖାଇଥିଲୁ ଯେ ହୁସିଆ ଆଣି ଯାଇଥିଲୁ, ଖାଇଥିଲୁ ମାଛ।
ହଁ,
ଖାଇନଥିଲେ ଯୋଉ ସୁଧର ନା କୋଉଠି ଗୋଟେ ଯାଇଥିଲେ।
ସେତେବେଳେ ବୁଢ଼ା ଦିଏ ହେଇଛି, କଳ ଥିଲା ବୁଢ଼ା ଗୋଟେ।
ସେଇ ହୋଟେଲରେ ଆମେ ଖାଉ।
ତା ବୁଢ଼ା ବସେ ଗ୍ୟାସ୍ କାଉଣ୍ଟରରେ ସେତେବେଳେ। ଆମେ ଯାଇ ଖାଇବୁ ମାଛ ଭାତ। ମାଛ ଭାତ ତାର ଫେମସ୍, ବଢ଼ିଆ ଲାଗେ।
ବୁଢ଼ା ପଇସା ରଖି ନାତି ମାନେ ଦିଅନ୍ତି। ସେଇଠି ମତେ ସେ ଚିହ୍ନିଲା ତ, ମାନେ ଆକୁ ଆକୁ ହନେଇଲା, ମତେ କହିଲା, ମାଉସୀ ତମେ ଆମରି ହୋଟେଲକୁ ଯାଇଛ ତ କେତେଥର? ମୁଁ କହିଲି ତମ ହୋଟେଲଟା କୋଉଠି? ହନେଇକି ମୁଁ କହିଲି ଆରେ ହଁ, ଏ ତୋର ସଇଲା ଆଇଲି। ଦୋଦ ଚିହ୍ନା ହେଇକି ମତେ ପଚାରିଲା।
ଏଠି ଦାଣ୍ଡରେ ଗୋଟେ ଦିନ ବଇଥିଲୁ, ବାବୁଲ ଯାଇ ତାଙ୍କ ଦୋକାନରେ ବଇଛି, ଆମେ କନେଇ, ମୁଁ, ପପେଇ, ବାପା ଭାଇ ଅଛନ୍ତି।
ତାଙ୍କରି ହୋଟେଲରେ ଖାଉ।
ଆଉ କନେଇ ମତେ ଗୋଟେ ଥର କହିଲା, ତତେ କାଇଁ ଅରୁଣ କିଏ ଚିହ୍ନିଛି କହିଲୁ?
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ସରିଯାଇଛି।
ନା,
ବର୍ତ୍ତମାନ ମୁଁ ଉଠିବି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୀତା ବର୍ତ୍ତମାନ ତୋରାଣୀ ପିଉଛି, ଟଙ୍କ ତୋରାଣୀ।
ନରନ୍ଧା ଆଉ ନରନ୍ଧା ଆଉ ମୁଁ ତ ଖାଇବିନି, ନରନ୍ଧା। ମୁଁ କହିଲି ତୁ ଖାଇବୁନି?
ଆଉ ଟୁଆ ଖାଉଛି। ଖାଇବା ପିଇବା ସଇଲେ ସମସ୍ତଙ୍କର।
ସେଟା ଗୋଟେ ଆମ୍ବୁଲ ଦେଖିବା।
ଏ ଯୋଉ
12ଟା
ଘରେ ଖାଇବା ଲୋକ ହଉଛି ମୁନା।
ଆମ୍ବୁଲଟା କ'ଣ ଖାଇଦଉନ? ଆମ୍ବୁଲ ଖାଇଦିଅ ଟିକେ, ଚାଟିଲ ଯିବ ଟିକେ ଲଗାଅ, ଟିକେ ଟିକେ ଲଗାଅ, ଟିକେ ଲଗାଅ।
ଏ ଚୋପେଉ ନାହିଁ, ପ୍ରବଳ ଖଟା।
ଓ ବାବା, ଏ ଦେଖ ଦେଖ, ଗୋଟେ ପିଲା ଦେଖ। ଓ
12ଟା ବାଜିଲେ ମୁଁ ଖାଇବିନି।
ଖାଇବା ଲୋକ ନୁହଁ ମୁନା। ମୁନା ଯଦି ଖାଇଥାନ୍ତା ସମସ୍ତେ ଟିକେ ଖୁସି ହେଇଥାନ୍ତା।
ନା, ସେ 12ଟା ବାଜିଲା ଖାଇଲା କି କ'ଣ କେଜାଣି।
ଉଠେଇ ଦେ ଦିଟା ଆଗ,
ସେତେବେଳୁ ସେଇ କଥା କହିଥିଲୁ।
ଏଇ ଯୋଉ ଟୋକାକୁ ମାରିଦେବେ ବନ୍ଦ କରିଛି କି?
ଉଠେଇ ଦେ, ଉଠେଇ ଦେ, ଗାଡ଼ି ଉଠେଇ ଦେ, ଗାଡ଼ି ଉଠେ। ପଛୁଆ ବସିକି ଆଣେ। ବାଜିବ ବାଜିବ ବାଜିବ।
ମସ୍ତ। ଏମିତି ସେମିତି ପିଲା ନୁହଁ, ମୁଁ ପୁରା ବ୍ରାଣ୍ଡ ଲୋକ। 220 ମୋର ବାଗେଇକି ହେଲା। होशियार चाहने वाले मेरे होंगे राजा। ବାବାରେ, ଟୋକାଟା କି ରେ? ଦେଖିଏ, ରେଡ଼ି ଭାଇ, ଟିକେ ଠିଆ ହେଲୁ। ଓ ରେଡ଼ି।
ଆଁ,
ନଙ୍ଗା ଲାଗୁଛି।
ଆଁ, ଗୋଟେ ଫଟୋ ଉଠା, ଗୋଟେ ଅଫ୍ କରି।
ରେଡ଼ି। କ'ଣ ଅଫ୍ କରୁନି କିରେ?
ଫଟୋ ଉଠା।
ଚାଲେ। କ୍ଲଚ୍ କାହିଁ ଛାଡୁଛି?
ହଉ।
ବ୍ରେକ୍ ଦବୁନି ନା। ଚାଲ, ପଛ ପଛ ନିଅ। ଦେଖିକି ବ୍ରେକ୍, ବ୍ରେକ୍ ଦେଖିକି। ରେଡ଼େ, ସାବାସ। କଣ ନେଲା ମଟନ? ଆରେ ସାଡ଼େ କାହିଁ ନଉଛୁ ହୋ? ଗାଡ଼ି କଣ ଘରକୁ ଉଠି ହବ?
ହବ ହବ ହବ।
ନା ନା, ଘରକୁ ଉଠା ନା, ଘରକୁ।
ଆଉ ଓ ଏଇଠି ରଖ, ଉଠି ଯା। ଏ ଗୀତା, ଦେ ଚଲେଇଲି ଦେଖେ।
ନିରବର କାମଟା ଗୋଟେ କରିଦେଲେ। ହ୍ୟାଣ୍ଡେଲ ବସେଇ ସିଧା କରିପାରୁନାହାନ୍ତି।
ସେ ବକେଟ ବୁଲୁଛି ଜାଣିପାରୁନି।
ଚାଲେ।
ଭାଗ।
ହେଇଠି ହେଇ ଦେଖିଲା।
ହୁଁ, କୁଣ୍ଡା। ହଁ, ହଉ ହଉ, ସେତିକି ହଉ। ଆଜ୍ଞା, ଖିଆ ପିଆ ସରିଗଲା? ହଁ, ଏ ମୋ ଝିଅ କେମିତି ସବୁ ମେହେନ୍ଦି ଲଗେଇ ଦେଉନ କାନ୍ଥରେ, ସେ ମୁଣ୍ଡ ପାଖରେ ବଢ଼ିଆ ଦେଖାଯାଉଛି ନା? ଏଇ ଭଲ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରହୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ। ଦେଖିଦିଅନ୍ତୁ,
Bye bye.
Bye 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 bye.